ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡକୁ ସ୍ୱାଗତ। ତ ଚାଲନ୍ତୁ, ଆମେ ସମସ୍ତେ ମିଶିକି ଯିବା ସୁନାବେଶ ଦେଖିବା ପାଇଁ। ଆପଣ ତ ବହୁତ ସାରା ଚ୍ୟାନେଲରେ, ଟିଭିରେ ଦେଖିସାରିଥିବେ ଅଲରେଡ଼ି ସୁନାବେଶ, କିନ୍ତୁ ଆଜି ଡିକେ ପାୟଲ ଖାଣ୍ଟି ଓଡ଼ିଆ ସହ ଆସନ୍ତୁ ଦେଖିବା ସୁନାବେଶ। ଆକ୍ଚୁଆଲି ପୁରୀରେ ନେଟ୍ର ବହୁତ ସାରା ପ୍ରୋବ୍ଲେମ୍ ଅଛି, କାରଣ ସେଠି ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଯେହେତୁ ଟୋଟାଲି ନେଟୱାର୍କ ଭଲ ଆସୁନି, ସେଇଥିପାଇଁ ମୋର ଭିଡ଼ିଓ ପୋଷ୍ଟ କରିବାର ଗୋଟେ ଦିନ ଡେରି ହେଇଗଲା। ତ ଛାଡ଼ନ୍ତୁ ସେ କଥା, ଯାହା ବି ହଉ, ମୁଁ ଏଇଠି ଚାଲିଲି ମୋ ମାଆଙ୍କ ସହିତ ସୁନାବେଶ ଦେଖିବା ପାଇଁ। ଏବେର ଟାଇମ୍ ହେଇଛି 10 ଓ କ୍ଲକ୍। ପ୍ରାୟ 10 ଓ କ୍ଲକ୍ ପାଖାପାଖି ସବୁ ରାସ୍ତାରେ ଯିବା ପାଇଁ ଏଲାଉ କରନ୍ତି। 10 ଓ କ୍ଲକ୍ ପୂର୍ବରୁ କେବେ ବି କୌଣସି ରାସ୍ତାରେ ଯିବା ପାଇଁ ଏଲାଉ କରନ୍ତିନି। ଆପଣ ଗୋଟେ ହିଁ ରାସ୍ତା ବଡ଼ ଦାଣ୍ଡରେ ମେଡ଼ିକାଲ ଛକଠୁ ଲାଇନ୍ କରିକି ଆପଣମାନେ ଆସିକି ଲାଇନ୍ରେ ସୁନାବେଶ ଦେଖିପାରିବେ। ଯେହେତୁ ଟାଇମ୍ ଟିକେ ଲେଟ୍ ହେଇଗଲାଣି, ଆମେ ଆମ ଘରୁ ବାହାରିକି ବହୁତ ଆରାମସେ ଆସିକି ପୁରା ପାଖରୁ ହିଁ ଦର୍ଶନ କଲୁ। ତ ମୁଁ ଏତେ ପାଖରୁ ଦେଖିକି କାଳିଆକୁ, ମାନେ କହି ବି ପାରିବିନି ମୁଁ ଆପଣଙ୍କୁ କେତେ ମୋତେ ଖୁସି ଲାଗିଥିଲା। ମାନେ ଏଇଠି ଦେଖନ୍ତୁ, କାଳିଆ କେତେ ସୁନ୍ଦର ଭାବରେ ରେଡ଼ି ହେଇଛନ୍ତି, କେତେ ସୁନ୍ଦର ସେ ଗହଣା ପିନ୍ଧିକି ସଜେଇ ହେଇଛନ୍ତି। ଯଦି ଆପଣ ଖାଲି ଆଖିରେ ଦେଖିଥାନ୍ତେ ନା, ମାନେ କହି ବି ହେବନି କେମିତି ଲାଗୁଥିଲା। ତ ଏଇଠି ମୋ ମା ଆଉ ମୋ ଭାଇ ଠାକୁରଙ୍କୁ ପ୍ରଣାମ କରୁଥିଲେ, ଛିଡ଼ା ହେଇଥିଲେ। ତ ମୁଁ ସେଇ ଟାଇମ୍ରେ କିଛିଟା ଭିଡ଼ିଓ କରିଦେଇଥିଲି। ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରେ, ତ ଜାଣିଥିବେ କି ମୁଁ ଦର୍ଶନ କରିବା ସାଙ୍ଗରେ ସାଙ୍ଗରେ ସବୁବେଳେ ମୋ ହାତରେ କ୍ୟାମେରା ଥାଏ। ମୁଁ ସବୁବେଳେ ଟ୍ରାଏ କରେ କି ଆପଣମାନଙ୍କୁ ବି କିଛିଟା ଝଲକ ଦେଖେଇ ପାରିବି। ଏବେ ଆମେ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଗଲୁ। ତ ସେଇ ଫ୍ରଣ୍ଟରେ ଆକ୍ଚୁଆଲି ଟିକେ ଗହଳି ହେଇଥିଲା, ସେଥିପାଇଁ ଆପଣମାନଙ୍କୁ ଫିର୍ ବି ଟ୍ରାଏ କରିଛି ଟିକେ ଜୁମ୍ କରିକି ଦେଖିବା ପାଇଁ। ମେ ବି ଏତେ ଭଲସେ ଦେଖା ହେଉନି, ବଟ୍ ମୁଁ ବହୁତ ଭଲସେ ଦର୍ଶନ କରିଛି। ଏବେ ଆସିଗଲେ ଆମ ବଡ଼ ଠାକୁର ବଳଭଦ୍ର, ତ ତାଙ୍କୁ ବି ସମସ୍ତେ ଦର୍ଶନ କରିଦିଅନ୍ତୁ। ଆମେ ସିରିଏଲି ସମସ୍ତଙ୍କୁ ଦର୍ଶନ କରିଲୁ, ବହୁତ ଭଲସେ ଦର୍ଶନ କଲୁ, ଆରାମସେ କେତେ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଲୁ। ତାପରେ ଆମେ ସେଇଠୁ ବାହାରିକି ଏଇଟା ହେଲା, ଆମେ ଆକ୍ଚୁଆଲି ଏବେ ଟିକେ ବେକ୍ ସାଇଡ଼କୁ ଚାଲି ଆସିଲୁ। ଏବେ ମୁଁ ଆପଣମାନଙ୍କୁ ଟିକେ ଚାରିଆଡ଼େ ବୁଲେଇକି ଦେଖେଇ ଦେଉଛି, ତ ରହିଯାଆନ୍ତୁ, ରହିଯାଆନ୍ତୁ। ଏଇଠି ଦେଖନ୍ତୁ ଅରୁଣ ସ୍ତମ୍ଭ, ଆଉ ଏଇଠି ଆମର ଦେଖନ୍ତୁ ପତିତ ପାବନଙ୍କୁ। ତ ପତିତ ପାବନ ବି ଆଜି ବହୁତ ସୁନ୍ଦର ସେ ସଜେଇ ହେଇଥିଲେ, ବହୁତ ଭଲ ଦେଖାଯାଉଥିଲେ। ତ ମା ଏଇଠି ତାଙ୍କର କିଏ ଜଣେ ଚିହ୍ନା ଦେଖା ହେଇଗଲା, ତାଙ୍କ ସାଙ୍ଗରେ କଥା ହେଇକି ଟିକେ ଛିଡ଼ା ହେଇଯାଇଥିଲେ। ତ ମୁଁ ଏପଟେ ଆଗକୁ ଆସିଯାଇଥିଲି। ତ ଏଇଠି ଆମେ ଯେଉଁ ଛିଡ଼ା ହେଇଥିଲୁ, ଆକ୍ଚୁଆଲି ଆମେ ସେଇଠୁ ବାହାରିକି ଏପଟେ ଫ୍ରଣ୍ଟକୁ ପଳେଇ ଆସିଲୁ। ଆଉ ଏଇଠି ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ବହୁତ ଭଲରେ ଦର୍ଶନ କଲୁ। ମାନେ ସିରିୟସଲି କହୁଛି, ଏଇଠି ଦେଖନ୍ତୁ କେତେ ଗହଳି ହେଇଛି। ଏଇଟା ମୁଁ ଟିକେ ପଛକୁ ଆସିକି, ମାନେ ସେଇଠି ପୁରା ଖାଲି ସ୍ପେସ୍ ଥିଲା, ସେଇଠି ଆମେ ବହୁତ ଟାଇମ୍ ଛିଡ଼ା ହେଇକି ବହୁତ ଭଲସେ ଦର୍ଶନ କଲୁ। ତ ଏଇଠି ଆପଣମାନେ, ଏଇଟା ତ ଆକ୍ଚୁଆଲି ଗହଳି ସେମିତି କିଛି ବି ନୁହଁ କହିଲେ ଚଳିବ। ଆପଣ ଇଭିନିଂରୁ ନେଇକି, ମାନେ 4-5 ଓ କ୍ଲକ୍, 4 ଓ କ୍ଲକ୍ରୁ ନେଇକି 10 ଓ କ୍ଲକ୍ ଭିତରେ ଯେଉଁ ଗହଳିଟା ହେଇଥାଏ, ମାନେ କହିବି ହେବନି ସେଇଟା କେମିତି ଗହଳି ହେଇଥାଏ। ବହୁତ ହି ଗହଳି ହେଇଥାଏ। ଆକୁ ତ ଟୋଟାଲି ପୁରୀରେ ସୁନାବେଶ ଦିନ ଗହଳି ମୁଁ ଯେଉଁଟା ଦେଖାଉଛି ନୁହଁ କହିଲେ ଚଳିବ। ତ ଯାହା ବି ହଉ, ଏଇଠି ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଲୁ। ଟୋଟାଲି ଆସିବା ପାଇଁ ହିଁ ଘରକୁ ଇଚ୍ଛା ହେଉନଥିଲା, ଖାଲି ଇଚ୍ଛା ହେଉଥିଲା ଏମିତି ଛିଡ଼ା ହେଇକି ଜଗନ୍ନାଥଙ୍କୁ ଦେଖୁ ହିଁ ଥିବି। ତ ଯାହା ବି ହଉ, ଏମିତି ଆମେ ୱାନ୍ ଆୱାର ଏମିତି ଛିଡ଼ା ହେଲା ପରେ ଫାଇନାଲି 11:30 ପାଖାପାଖିରେ ଆମେ ଘରକୁ ଆସିଲୁ। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଜଗନ୍ନାଥଙ୍କୁ ଭଲସେ ଦେଖେଇ ଦେଉଛି। ଜୟ ଜଗନ୍ନାଥ।